ପଖାଳ ସହିତ ଖାଇବା ପାଇଁ ବାଦାମର ତାଟିଆ ବସା ବା ବାଟି ବସା ଆଜି ଚାଲନ୍ତୁ ବନେଇବା। ଏଇ ଯେ ବାଟି ବସା ବା ତାଟିଆ ବସା ପଖାଳ ସହିତ ଖାଇବା ପାଇଁ ଯେତିକି ମଜା ଲାଗେ ନା, ତା ସହିତ ଦେହ ପାଇଁ ବି ବହୁତ ହିଁ ହେଲ୍ଦିକର। ବହୁତ କମ୍ ତେଲ ମସଲା ଦେଇକି ଆଜିର ଏଇ ଆମେ ବାଟି ବସା ବା ତାଟିଆ ବସା ବା ବାଦାମ ପୁରୁଗା ଯେଉଁଟାକି କୁହାଯାଏ, ତାକୁ ଆଜି ଚାଲନ୍ତୁ ଆମେ ବନେଇବା।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ବାଦାମ ତାଟିଆ ବସା ପାଇଁ ବେଶୀ ସେମିତି ଟାଇପ୍ର କିଛି ଆମକୁ ଆବଶ୍ୟକ ପଡ଼ିବନି। ସାଧାରଣତଃ ବାଦାମ ଟିକେ ଅଧିକା ମାତ୍ରାରେ ନେବା, ଆଉ ତା ସହିତ ଆଳୁ ଟିକେ ଦେଇଦେଲେ ହିଁ ଭଲ ଲାଗିଥାଏ। ତ ସେଇଥିପାଇଁ ଆପଣଙ୍କୁ ଯେତିକି ଆବଶ୍ୟକ ମୁତାବକ ସେ ଆଳୁ ନେବେ। ଯଦି ଆଳୁ କମ୍ ଚାହୁଁଥିବେ, କମ୍ ଗୋଟେ ଖାଲି ଆଳୁ ମିଶେଇକି ବି କରିପାରିବେ। ପ୍ରଥମେ ଆମେ ଏଇ ଯେ ବାଦାମକୁ ପାଣିର ବତୁରେଇ ଦେବା 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପାଣିର ବତୁରେଇକି ରଖିବାଟା 10 ମିନିଟ୍ ଆମର ହେଇଗଲାଣି। ଏବେ ଚାଲନ୍ତୁ ଆଳୁକୁ ବି ପତଳା ପତଳା ଆଉ ଯେମିତିକି ଆମେ ଆଳୁ ଭଜା ବନେଇଥାଉ ନା, ବାସ୍ ସେମିତି ଟାଇପ୍ର ହିଁ ଆକୁ କାଟି ନେବା। ତିନୋଟି ଆଳୁକୁ ଏଠି ଦେଖନ୍ତୁ, ଏମିତି ଟାଇପ୍ର ଲମ୍ବା ଲମ୍ବା ଆଉ କିନ୍ତୁ ଏତିକି ଚଉଡ଼ାର କରିକି କାଟିକି ରଖିନେବା। ତ ଅତି ପତଳା କରିବାନି। ଅତି ପତଳା କଲେ ବି ସେ ଯେତେବେଳେ ତାଟିଆ ବସାଟା ବା ବାଟି ବସାଟା ହେବ, ସେ ଲାଷ୍ଟ ବେଳକୁ ଆଳୁ ଗୁଡ଼ା ପୁରାପୁରି ଘାଣ୍ଟି ଯାଇଥିବ। ଯେହେତୁ ମୁଁ ଏଠି ଚୋପା ବାଲା ଆଳୁ କରିଛି, ସେଥିପାଇଁ କାଟିବା ପୂର୍ବରୁ ଆଳୁକୁ ଭଲକି ଧୋଇ ନେଇଥିଲି ଆଉ କାଟି ସାରିକି ତାପରେ ବି 3-4 ଥର ପାଣିକୁ ଚେଞ୍ଜ କରି କରିକା ଧୋଇ ସାରିଲିଣି। ଏବେ ଦେଖନ୍ତୁ, ଆମର ଯେ ଆଳୁ ଧୋଇବା ପାଣିଟା ବି ପୁରା କେତେ କ୍ଲିନ୍ ହେଇଗଲାଣି। ତ ସେମିତି ଟାଇପ୍ର ଆଉ କିଛି ଏଠି ଡରିବାର ନାହିଁ ଆଳୁ ଚୋପାର ମଇଳା ଥିବ ବୋଲି। ତ ଏବେ ୟାକୁ ଆମେ ସାଇଡ଼୍ କରିକି ରଖିନେବା। ତ ମସଲା ପ୍ରିପାରେସନ୍ କରିନେବା। ମସଲା ପାଇଁ ଏଥିରେ ଦେଖନ୍ତୁ, ଗୋଟେ ଚାମଚ ଜିରା, ଦେଢ଼ ଚାମଚ ସୋରିଷ ଆଉ ଦୁଇଟା ଶୁଖା ଲଙ୍କା ମୁଁ ନେଇଛି। ତା ସହିତ ଗୋଟେ ରସୁଣର ତାକୁ ଚୋପା ଛଡ଼େଇକି ଏଠି ନେଇଛି। ହଁ, ଏଥିରେ ଟିକେ ଅଧିକା ମାତ୍ରାର ରସୁଣ ଦେବେ। ଆଉ ଏ ସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତା ସହିତ ବି ଏଠି ମିଶାଇଦେବା ଆମେ ଯେ ବତୁରେଇକି ରଖିଛୁ ବାଦାମ ବା ସେ ବାଦାମକୁ ବି ଭଲକି ଧୋଇଦେବା। ଧୋଇକି ତାପରେ ଏଇ ବତୁରା ବାଦାମକୁ ବି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଅଳ୍ପ ଟିକେ ପାଣି ଦେଇକି ଭଲକି ମାନେ ଗୋଟେ ପେଷ୍ଟ ବନେଇଦେବା। ଅତି ପ୍ଲେନ୍ କରିବାନି, କିନ୍ତୁ ଟିକେ ଦରଦଡ଼ା ହେଇକି ଥିବ, ତ ପେଷ୍ଟଟା ଗୋଟେ ବହୁତ ଚିକ୍କଣ ହେଇଯାଇଥିବ। ଦେଖନ୍ତୁ, ଆମର ମସଲା ବି ରେଡ଼ି ହେଇଗଲା। ବାଦାମ ବଟା, ଯେଉଁଟାକି ବାଦାମ ବଟା ଏତିକି ମାତ୍ରାର ହିଁ ଦେଖନ୍ତୁ ଆମର ରହିଛି, ମାନେ ଅତି ପାଲିସ ହେଇନାହିଁ। ବାସ୍ ଏତିକି ହିସାବରେ ରଖିକି ଏବେ ଆମେ ୟାକୁ ସାଇଡ଼୍ କରିନେବା। ଆମେ କାଟିକି ରଖିଛୁ ଆଳୁ, ସେଥିରେ ଦେଇଦେବା ଗୋଟେ ପିଆଜକୁ, ତାକୁ ବି ଏମିତି ଟାଇପ୍ର ଟିକେ ଖାଲି ଚଉଡ଼ା କରିକି କାଟିକି ସେସବୁ ପିଆଜକୁ ବି ଦେଇଦେବା। ଆଉ ଏଇଥିରେ ଏବେ ଦେଇଦେବା ଏ ଯେ ବାଦାମକୁ ବାଟିକି ରଖିଛୁ ତାର ମସଲା। ବାସ୍ ସବୁକୁ ଦେଇଦେବା ଗୋଟେ କଂସା ବା ବେଲାରେ। ଏବେ ଏଥିରେ ଦେଇଦେବା 8-10ଟା ରସୁଣ, ତା ସହିତ ଦୁଇଟା କଞ୍ଚା ଲଙ୍କା। ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚର ଅଧା ଚାମଚ ଏଠି ମୁଁ ହଳଦୀ ଗୁଣ୍ଡ ଦେଇଛି ଆଉ ସ୍ୱାଦ ମୁତାବକ ଲୁଣ ବି ଏଠି ମିଶାଇଦେବା। ତା ସହିତ ଏଠି କଞ୍ଚା ସୋରିଷ ତେଲ ଏଠି ଦେଇଦେବା 2 ଚାମଚ। ଏସବୁକୁ ଭଲକି ଗୋଳେଇ ନେବା। ତର ଭଲକି ସବୁକୁ ଗୋଳେଇବା ପରେ ଏବେ ଏଥିରେ ଦେଇଦେବା ଅଧା ଗିନା ଭଳିଆ ଗ୍ରାଇଣ୍ଡର ଜାର୍କୁ ଧୋଇକି ପାଣି। ବାସ୍, ବେଶୀ ପାଣି ଦେବାନି, ଅଧା ଗିନା ପାଣି ଦେଇଦେଲେ ହିଁ ଏଥିରେ ହିଁ କାଫି, ଏଇଥିରେ ହିଁ ସିଝିଯିବ। ଏ ଯେ ଆମର ଆଜି ବାଦାମର ପତୁଆ ବା ବାଦାମ ତାଟିଆ ବସାକୁ ଏତିକି ମାତ୍ରାରେ ରଖିବା। ହଁ, ଆଉ ତାପରେ କେଉଁମାନେ ବି ୟାକୁ ଛୋଟ କଂସା ବା ଗିନାର ବି ବନାନ୍ତି। କିଛି ଆଗରୁ ତ ୟାକୁ ଗୋଟେ କି ଯେଉଁଟାକି ଆମର ପଥରୀର ବନାଯାଉଥିଲା, ପଥରର ବାସନର। ଏବେ ତ ସେଇଟା ସବୁ ସମସ୍ତଙ୍କ ଘରର ଆଉ ନାହିଁ। ଆଜି ଚାଲନ୍ତୁ ଆମେ ବନେଇବାକୁ କରେଇର ବି ବନେଇ ପାରିବା, କିନ୍ତୁ ଯେଉଁଟାକି ଟିକେ ତାର ବାସ୍ନା ଆଉ ସ୍ୱାଦ ତ ଚେଞ୍ଜ ହୁଏ ହିଁ ହୁଏ। ସେଇ ଯେ ପଥୁରୀର ବନେଇବା ବାସ୍ନା ଆଉ ସ୍ୱାଦ ତ ନଥାଏ, କିନ୍ତୁ ପାଖାପାଖି ସ୍ୱାଦ ତ ଆମେ କରେଇର ବନେଇକି ବି ଖାଇପାରିବା। ତ ବାସ୍ ସେମିତି ଟାଇପ୍ର ଆଜି ଆମେ କରେଇର ଆକୁ ବନେଇବା। ପୁରୁଣା କାଳର ଏଇ ଯେ ତାଟିଆ ବସା ପଥୁରୀର ବନାଯାଉଥିଲା, ସିଏ ପୁଣି କାଠ ଚୁଲାର, ତାର ଯେ ବାସ୍ନା ଥାଏ ନା, ସେ ବାସ୍ନାଟା ଏବେ ବି ମନେ ପଡ଼ିଗଲେ ମାନେ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ସେ ବାସ୍ନା ସହିତ ଆଉ ସେ ଟେଷ୍ଟ ଆଉ ମିଳୁନି। କାହିଁକି ଆମେ ଏବେ କାଠ ଚୁଲାର ବନଉନାହୁଁ କି ପଥୁରୀର ବନଉନାହୁଁ। ଏବେ ଆମେ ଗ୍ୟାସ୍ ଚୁଲାର ବନେଇବା ଆଉ ତା ସହିତ କରେଇର ବନେଇବା। ତେଣୁ ତାର ଟେଷ୍ଟ ଆଉ ବାସ୍ନା ତ ନିହାତି ହିଁ କମ୍ ଆସିବ, କିନ୍ତୁ ପାଖାପାଖି ତ ଆସିପାରିବ। ବା ସେଇ ଟାଇପ୍ର ହିଁ ଆମେ ଆଜି ଚାଲନ୍ତୁ ବନେଇବା। ଏବେ ଗୋଟେ କରେଇର ଏଇ ସବୁକୁ ଢାଳିଦେବା।
କରେଇକୁ ଢାଳିବା ପରେ ଏବେ ଗ୍ୟାସକୁ ଅନ୍ କରିଦେବା ଆଉ ଏବେ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ସ୍ଲୋ ଫ୍ଲେମ୍ରେ ଛାଡ଼ିବା। ତାପରେ କଭରକୁ ଖୋଲିକି ଦେଖିବା। 5-6 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମ ଯେ ପତୁଆର ତା ଲୁକ୍ଟା କେମିତି ହେଇଯାଇଛି, ମାନେ ପୁରାପୁରି ଶୁଖା ଶୁଖା ହେଇଯାଇଛି ସାଇଡ଼୍ଟା, ଆଉ ତା ସହିତ ତାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସୁଛି। ଏବେ ଚାଲନ୍ତୁ, ଆମେ ପୁରା ଘାଣ୍ଟିକି ଦେଖିବା। ଦେଖନ୍ତୁ, ତଳୁ ପୁରାପୁରି ବଢ଼ିଆ କି ପୁରା ହେଇଛି। ସାଧାରଣତଃ ଟିକେ ଟିକେ ଏମିତି ପତୁଆର ତଳେ ଲାଗିଗଲେ ହିଁ ତାର ଯେ ଟେଷ୍ଟଟା ସେଟା ବଢ଼ିଆ ଆସିଯାଇଥାଏ। ତ ଏବେ ଦେଖନ୍ତୁ, ସବୁକୁ ଘାଣ୍ଟି ଦେଲେ ନା ପାଣି ପୁରାପୁରି ଆଉ ରହିବନି। ଏଇ ଟାଇମ୍ର ଏବେ ଏଠି ଦେଇଦେବା ଗୋଟେ ଟମାଟୋକୁ କାଟିକି। ଯଦି ଆପଣମାନେ ଟମାଟୋ ନ ଦେବା ପାଇଁ ଚାହୁଁଥିବେ ବି ନ ଦେଲେ ବି ଚଳିବ, କିନ୍ତୁ ଟମାଟୋ ଟିକେ ଦେଇଦେଲେ ଏଇ ଯେ ପତୁଆର, ମାନେ ଆମର ବାଦାମ ପତୁଆର ତା ଟେଷ୍ଟଟା ଗୋଟେ ଅଲଗା ଟାଇପ୍ର ଆସିଯାଇଥାଏ। ତ ଏବେ ଦେଇଦେବା, ଦେଇକି ଗୋଳେଇକି କଭର୍ କରିଦେବା। ଏବେ ଆଞ୍ଚକୁ ପୁରା ସ୍ଲୋ କରିଦେବା। ସ୍ଲୋ କରିକି 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 3-4 ମିନିଟ୍ ପରେ ଏବେ ଏଥିରେ ମିଶାଇଦେବା କିଛି ଧନିଆ ପତ୍ର ଆଉ ତା ସହିତ କଞ୍ଚା ସୋରିଷ ତେଲ ଏଠି ଏବେ ଦେଇଦେବା। ଏଠି ଗୋଟେ ଚାମଚ ଭଳିଆ ଦେବା। ଯଦି ଆପଣମାନେ ଏଭଏଡ଼ କରୁଥିବେ ନା, ନଦେଲେ ବି ଚଳିବ, କିନ୍ତୁ ଲାଷ୍ଟକୁ ଯଦି ପତୁଆର ସୋରିଷ ତେଲ ଟିକେ ଦେଇ ଦିଆଯାଏ ନା, ତାର ବାସ୍ନାଟା ଗୋଟେ ବହୁତ ବଢ଼ିଆ ଆସିଯାଇଥାଏ। ଆଜିର ଏଇ ଯେ ଆଳୁ ଆଉ ବାଦାମର ପତୁଆ ବା ତାଟିଆ ବସା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କିମ୍ବା ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ମାନେ ଘର ବନେଇକି ଭାତ ହେଉ କି ପଖାଳ ହେଉ, ସବୁଥିରେ ଏନ୍ଜୟ ବି କରିପାରିବେ। ଏବେ କଭର୍ କରିଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା 3-4 ମିନିଟ୍ ପର୍ଯ୍ୟନ୍ତ ସବୁ ଫ୍ଲେଭରକୁ ସେଟ୍ ହେବା ପାଇଁ। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆମ ଓଡ଼ିଶାର ଅଥେଣ୍ଟିକ୍ ବାଦାମ ପତୁଆ ବା ବାଦାମ ତାଟିଆ ବସା ବା ବାଟି ବସା, କିମ୍ବା ଆକୁ କହିପାରନ୍ତି ବାଦାମ ପୁରୁଗା। ଏମିତି ଟାଇପ୍ର ବନେଇକି ପଖାଳ ସହିତ ଏନ୍ଜୟ କରନ୍ତୁ। ଆସ୍ତେ ଆସ୍ତେ ଏମିତି ଟାଇପ୍ର ରେସିପି ଗୁଡ଼ା ଆମ ଓଡ଼ିଶାର ବି ଲୁଚି ଯାଉଛି। ତେଣୁ ଏସବୁ ରେସିପି ମାନେ ଘର ବନେଇକି ପଖାଳ ସହିତ ହେଉ, ଭାତ ସହିତ ହେଉ, ଏନ୍ଜୟ କରନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଲାଗିବ ବୋଲି ମୋର ବିଶ୍ୱାସ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।